ଇଂଲଣ୍ଡ ଟୁରେ ଟିମ୍ ଇଣ୍ଡିଆର ଟେଷ୍ଟ ମ୍ୟାଚ୍ ଭଲ ଆରମ୍ଭ ସତ୍ତ୍ୱେ ବି ଟିମ୍ ପରାସ୍ତ ହୋଇଛି। ଏଜବାଷ୍ଟନରେ 7 ୱିକେଟ୍ ପରାସ୍ତ କରିଛି ଘରୋଇ ଟିମ୍। ବିଜୟ ବହୁ ନିକଟତମ ହୋଇ ହାରିଛି ଟିମ୍ ଇଣ୍ଡିଆ, ଯାହାକି ଭାରତୀୟ ଖେଳ ପ୍ରେମୀକି ଦୁଃଖିତ କରିଛି। ଏହାପରେ ଆରମ୍ଭ ହେବାକୁ ଯାଉଛି ଟି20 ଓ ଦିନିକିଆ ସିରିଜ ପାଇଁ ଟିମ୍କୁ ଫେରିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ତେବେ ଜୁଲାଇ 7ରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଟି20 ସିରିଜ ଆରମ୍ଭ ହେବାକୁ ଯାଉଛି। ତିନିଟିକିଆ ସିରିଜର ପ୍ରଥମ ମ୍ୟାଚ୍ ଆଜି ଆରମ୍ଭ ହେବ। ଏହାପରେ 9, 10ରେ ଖେଳାଯିବ ଅନ୍ୟ ଟି20 ମ୍ୟାଚ୍। 112 ଦିନର ଲମ୍ବା ଅବଧି ପରେ ଟିମ୍କୁ ଫେରିଛନ୍ତି ରୋହିତ ଶର୍ମା। ମାର୍ଚ୍ଚ 14ରେ ଟିମ୍ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ସେହିପରି ଟି20 ସିରିଜ ପରେ ଦୁଇଟି ଟିମ୍ ମଧ୍ୟରେ ଦିନିକିଆ ଶୃଙ୍ଖଳା ଆରମ୍ଭ ହେବ। ଏହାର ପ୍ରଥମ ମ୍ୟାଚ୍ 12 ତାରିଖରେ ଆରମ୍ଭ ହେବ। ଏହାପରେ 14 ଓ 17ରେ ଶେଷ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟିକିଆ ମ୍ୟାଚ୍ ଦିବାରାତ୍ରି ରହିଛି, ଯାହାକି ଭାରତ ସମୟ ଅନୁସାରେ ସନ୍ଧ୍ୟା 5ଟା 30ରେ ଖେଳାଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।